ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଆଧାର କେନ୍ଦ୍ର, ଅଙ୍ଗନବାଡ଼ି, ବ୍ୟାଙ୍କ ଓ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହି କ୍ରମରେ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳର ବିଭିନ୍ନ ବ୍ୟାଙ୍କ, ପୋଷ୍ଟ ଅଫିସ, ଆଧାର କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ତେବେ 21ରୁ 60 ବର୍ଷର ମହିଳାମାନେ ଆଧାର ସଂଶୋଧନ ତଥା ମୋବାଇଲ ନମ୍ବର ସଂଯୋଗ ପାଇଁ ଧାଡ଼ି ଲଗାଇଥିବା ବେଳେ ଅସମ୍ଭାଳ ଭିଡ଼ ଭିତରେ ଜଣେ ମହିଳା ଚେତା ହରାଇବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଇଛି।
ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ୟା ଭିତରେ କିଛି କୋହଳ ମନୋଭାବ ପୋଷଣ କରନ୍ତୁ ଆଉ ଏଇ ଆଧାର ଲିଙ୍କ ମାଧ୍ୟମରେ ଯେଉଁ ଟାଇପ୍ର ଲୋକ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, ତାର କିଛି ନିଶ୍ଚିତ ଭାବରେ ଦୃଷ୍ଟାନ୍ତ ମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି ଗୋଟେ ଏଇଠି ଗୋଟେ ଛୋଟ ପିଲାଟା ସେ eKYC କ'ଣ କରିବା ପାଇଁ ମଧ୍ୟ ଆସିଥିଲା, ସେନ୍ସ ପଳେଇଲା। ତ ତେଣୁ ଏ ଜିନିଷ ନିଶ୍ଚିତ ଭାବରେ ଇଏ ଲୋକ ଖାଇବା ପିଇବା ଛାଡ଼ି, କାମ ଧନ୍ଦା ଛାଡ଼ି ଡେଲି ସକାଳ ହେଲେ ଦୌଡ଼ୁଛନ୍ତି ଇଏ। ତେଣୁ ମୋର ଗୋଟେ ନିବେଦନ ରହିବ ଯେ ଏ ବାବଦରେ ସରକାର କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଇ ଯେଉଁ ନୀତି ନିୟମ ଯେଉଁ କରିଛନ୍ତି, ତ ଟିକେ କିଛି କୋହଳ ଭାବ ନେବା ପ୍ରକାଶ କରନ୍ତୁ।
ତେବେ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ମିଳୁଥିଲେ ହେଁ ମୁଖ୍ୟତଃ ଆଧାରକୁ ନେଇ ସମସ୍ୟା ଦେଖାଦେଇଛି। ସରକାରଙ୍କ ନିୟମ ଅନୁସାରେ ଉଭୟ ଆଧାର କାର୍ଡ ଓ ବ୍ୟାଙ୍କରେ ଆବେଦନକାରୀଙ୍କ ମୋବାଇଲ ନମ୍ବର ସମାନ ହେବା ଆବଶ୍ୟକ। ତେଣୁ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଆଶାୟୀ ଥିବା ମହିଳାମାନେ ଆଧାର ସଂଶୋଧନ ଓ ମୋବାଇଲ ନମ୍ବର ପଞ୍ଜୀକରଣ ପାଇଁ ସକାଳୁ ସକାଳୁ ଆସି ଧାଡ଼ି ଲଗାଉଛନ୍ତି। ଏପରିକି ବିକଳ୍ପ ଭାବରେ ଲାଇନରେ ଜୋତା ରଖି ଘଣ୍ଟା ଘଣ୍ଟା ଧରି ମହିଳାମାନେ ଅପେକ୍ଷା କରୁଛନ୍ତି। ତଥାପି ବି ପ୍ରବଳ ଭିଡ଼ ଓ ଅନଲାଇନ୍ ଫେଲ୍ ହେବା କାରଣରୁ ଦିନସାରା ଅପେକ୍ଷା କରି ମଧ୍ୟ କିଛି ମହିଳାଙ୍କୁ ଶେଷରେ ନିରାଶ ହୋଇ ଫେରିବାକୁ ପଡୁଛି। ଆଉ କିଛି ପାଖରେ ଥିବା ଦୋକାନ ଘରର ପିଣ୍ଡା ବା ସ୍କୁଲ ପିଣ୍ଡାରେ ରାତି କଟାଇ ଦେଉଛନ୍ତି। ସେପଟେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଇଛି। ତେଣୁ ଏହା ପୂର୍ବରୁ ଆବଶ୍ୟକ ଦସ୍ତାବିଜ ସହିତ ଆବେଦନ କରିବାକୁ ମହିଳାମାନେ ଚାହୁଁଛନ୍ତି। କିନ୍ତୁ ଆଧାର କେନ୍ଦ୍ରରେ ପ୍ରବଳ ଭିଡ଼ ସାଙ୍ଗକୁ ମେସିନ୍ ଖରାପ ଯୋଗୁଁ ସଂଶୋଧନ କରିନପାରି ବହୁ ମହିଳା ଫେରୁଛନ୍ତି।
ତେବେ ଗତକାଲି ଆମେ ରାତି 10ଟା ବେଳେ ମଧ୍ୟ ଦେଖିଥିଲୁ, କିଛି ଜନସେବା କେନ୍ଦ୍ରରେ ଅନେକ ମହିଳା ଛିଡ଼ା ହେଇଥିଲେ। କ'ଣ ପାଇଁ ଆସିଛନ୍ତି ବୋଲି ଆମେ ପ୍ରଶ୍ନ କରିଥିଲୁ, ସେମାନେ କହିଥିଲେ ଆମେ ଆଧାର ସଂଯୋଗ ପାଇଁ ଆସିଛୁ।
ଦେଖନ୍ତୁ, ରାତି 10ଟା କ'ଣ ଆଜ୍ଞା, ଯେଉଁମାନେ ଆସୁଛନ୍ତି ଭାତ, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନସାଧାରଣ ଆପଣ ଦେଖିନାହାନ୍ତି, ଖାଇବା ପାଇଁ ଟିଫିନ ଭାତ ସବୁ ଧରିକି ଆସୁଛନ୍ତି। ଆଉ ସେ ଭାତ ଧରିକି ଆସୁଛନ୍ତି, ସେ ଭାତ 2 ଦିନ ହେଲା ଧରିକି ରହୁଛନ୍ତି, ଖାଇ ପିଇକିରି ଆଧାର ସଂଶୋଧନ କରୁଛନ୍ତି। ଯଦି ବି କରୁଛନ୍ତି, ସେ ସଂଶୋଧନ ହେଉଛି କି ନାହିଁ ସେ ବି ଗୋଟେ ପ୍ରକାର। ଯଦି କୌଣସି ପ୍ରକାର କରିଦେଲେ, ବାହାରିଲା ବେଳକୁ କାର୍ଡ଼ ଯେତେବେଳେ ଆଧାର କାର୍ଡ଼ ଆସୁଛି, ସେ ପୁଣି କରେକ୍ସନ୍ ଠିକ୍ ଭାବରେ ହେଇପାରୁନି। ତ ଜନସାଧାରଣ ପୁରା ହନ୍ତସନ୍ତ ହେଉଛନ୍ତି। ତେଣୁ ମୋର ଗୋଟେ ଅନୁରୋଧ ରହିବ ଯେ ଆପାତତଃ କିଛି ସରକାର ଟିକେ କୋହଳ ମନୋଭାବ ପସନ୍ଦ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।